ସ୍କୁଲ ରୂପାନ୍ତରୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍।
କେବଳ କଲର କରିକି ସର୍ବସ୍ୱ ଛଡ଼ା ଆଉ କିଛି ତାର ଡେଭଲପମେଣ୍ଟ ହେଇନି, କିନ୍ତୁ ସେଥିରେ ବିଲ୍ ହେଇଛି ଗୋଟେ 5 ଲକ୍ଷ, ଗୋଟେ 4 ଲକ୍ଷ।
ରୁରାଲ ପାର୍କ ପାଇଁ 4 ଲକ୍ଷ ଆଉ ଖେଳ ପଡ଼ିଆ ପାଇଁ 5 ଲକ୍ଷ ଲୁଟ୍। ରୁରାଲ ପାର୍କ ନାହିଁ କି ଖେଳ ପଡ଼ିଆରେ ମାଟି ମୁଠାଇ ବି ପଡ଼ିନି।
50 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିଲା ସ୍କୁଲ, କିଛି ରୂପାନ୍ତରିତ ହେଇନି, ଖାଲି ରଙ୍ଗ ମାରିକି ଏଠି ପଇସା। ରୁରାଲ ପାର୍କ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି, ତ ପାର୍କ ନାହିଁ।
ସତ ଖୋଲିଦେଲା ସରକାରୀ ତଥ୍ୟ। ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତରୁ। ପଞ୍ଚାୟତର ଫଳପୁରଠାରେ ଅବସ୍ଥିତ ଅଦ୍ୱୈତ ଚରଣ ଉଚ୍ଚ ବିଦ୍ୟାଳୟକୁ 2022-23 ଆର୍ଥିକ ବର୍ଷରେ 5T ରୂପାନ୍ତରୀକରଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମଞ୍ଜୁର କରାଯାଇଥିଲା 50 ଲକ୍ଷ ଟଙ୍କା। ଆଉ ବିଦ୍ୟାଳୟ ରୂପାନ୍ତରୀକରଣ ମଧ୍ୟ ହେଲା। ଖାଲି ରୂପାନ୍ତରୀକରଣ ନୁହେଁ, ରୂପାନ୍ତରୀକରଣ ନାଁରେ ଠିକାଦାର ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇବା ପରେ ଗ୍ରାମବାସୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସ୍କୁଲର ବଗିଚାକୁ ରୁରାଲ ପାର୍କ ଦର୍ଶାଯାଇ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପଡ଼ିଆରେ ମାଟି ମୁଠାଇ ବି ପଡ଼ିନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଖେଳ ପଡ଼ିଆର ଅବସ୍ଥା ନ କହିବା ବି ଭଲ। କେବଳ ସେତିକି ନୁହେଁ, ଏଠି ବିଦ୍ୟାଳୟର ଶ୍ରେଣୀଗୃହର ଛାତକୁ ବାଉଁଶ ଠେସା ଭରସା। ବିପଦ ସଂକୁଳ ପରିବେଶରୁ ଛାତ୍ରଛାତ୍ରୀଙ୍କୁ ଦୂରରେ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଶିକ୍ଷାଦାନ କରାଯାଉଛି।
ମୋ ନାଁ ଦେବେନ୍ଦ୍ର କୁମାର ମଲ୍ଲିକ। 5T school Advaita Charan high school Phalapur ଏ 5Tରେ ଅନ୍ତର୍ଭୁକ୍ତ ହୋଇଥିଲା। ଯେ ପୂର୍ବ ସରକାର ଯେ ଥିଲେ ଆମର 5Tର ସଚିବ ଭି.କେ. ପାଣ୍ଡିଆନ, ସେ 5Tରେ ଅନ୍ତର୍ଭୁକ୍ତ ଏଇ ସ୍କୁଲରେ 50 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଥିଲା। ସ୍କୁଲ କିଛି ରୂପାନ୍ତରିତ ହେଇନି, ଖାଲି ରଙ୍ଗ ମାରିକି ଏଠି ପଇସା ନିଆଯାଇଛି। ପ୍ଲେ ଗ୍ରାଉଣ୍ଡ ଡେଭଲପମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିବାର ପ୍ଲେ ଗ୍ରାଉଣ୍ଡ ଟୋଟାଲି କରାଯାଇନି, କିଛି ନାହିଁ। ରୁରାଲ ପାର୍କ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି, ଟୋଟାଲ ପାର୍କ ନାହିଁ। ଏ ନେଇ ବହୁତ ଅନିୟମିତତା ଦେଖାଯାଇଛି। ଏ ନେଇକି ଆମେ ଆରଟିଆଇରେ ତଥ୍ୟ ମାଗିଥିଲୁ। ବହୁତ ବଡ଼ ହରିଲୁଟ ହେଇଛି। ଏଟା ସ୍କୁଲ ଅନୁଷ୍ଠାନ, ଏଟା ଗୋଟେ ଶିକ୍ଷା ଅନୁଷ୍ଠାନ ନେଇ ବହୁତ ବଡ଼ ହରିଲୁଟ କରିବା ସହିତ ବିଜେଡିର ଯେଉଁମାନେ ଥିଲେ କଣ୍ଟ୍ରାକ୍ଟର ମାନେ, ସେମାନେ ମଧ୍ୟ ଆ ଦେହରେ ବହୁତ ଉପକୃତ ହେଇଛନ୍ତି। 5T ନାଁରେ ଖାଲି ଚୂନ ମାରିକି ସ୍କୁଲରୁ ବହୁତ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି।
କେବଳ କଲର କରିକି ସର୍ବସ୍ୱ ଛଡ଼ା ଆଉ କିଛି ତାର ଡେଭଲପମେଣ୍ଟ ହେଇନି। ପ୍ରେଜେଣ୍ଟ ସ୍କୁଲରେ ପ୍ଲେ ଗ୍ରାଉଣ୍ଡରେ ଆପଣ ନିଜେ ଦେଖନ୍ତୁ, ଏଇଟା ଆମେ ଯେତେବେଳେ PS member ଥିଲୁ ସେଇ ସମୟରେ NREGSରେ ପୋତା ହେଇଥିଲା ଏବଂ ପାର୍କ ଫାର୍କ ସବୁଗୁଡ଼ା ସେଇ ସମୟରେ ହିଁ ଥିଲା। ତା ଦେହରେ କିଛି ବି ଗୋଟେ ଶିରା ମାଟି ବି ପଡ଼ିନି, କିନ୍ତୁ ସେଥିରେ ବିଲ୍ ହେଇଛି ଗୋଟେ 5 ଲକ୍ଷ, ଗୋଟେ 4 ଲକ୍ଷ। ସେମିତି ଟାଇଲ୍ସ ଯେଉଁ ନିମ୍ନମାନର ପକେଇଛନ୍ତି, ସେଥିରେ ମଧ୍ୟ 10 ଲକ୍ଷ ପାଖାପାଖି ବିଲିଂ ହେଇଛି। ଆଉ ଯେଉଁ ଟଏଲେଟ୍ ଆପଣମାନେ ଯାଇଥିଲେ ଅନୁଭବ କରିଥିବେ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେଥିରେ ବିନିଯୋଗ ହେଇଛି। ଯେତେବେଳେ ଇଏ ମାନେ 5T colour କଲେ, ଆଟଲିଷ୍ଟ ସେଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି ସେଇ କଥାଟା ହୁଏତ କରିଥିଲେ ପିଲାମାନେ ଉପକୃତ ହେଇଥାନ୍ତେ ବା ଏ ଅଞ୍ଚଳ ଉପକୃତ ହେଇଥାନ୍ତା, ନିରାପଦରେ ପିଲାମାନେ ଆଜି ପାଠ ପଢ଼ିଥାନ୍ତେ। ହଁ, ବାତ୍ୟା ଆଶ୍ରୟସ୍ଥଳୀରେ ଯେହେତୁ ଏଠି ରୁମ୍ ସଫିସିଏଣ୍ଟ ନାହିଁ ବା ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁ ବାତ୍ୟା ଆଶ୍ରୟସ୍ଥଳୀରେ ଟିଚର ମାନେ ପାଠ ପଢ଼ାଉଛନ୍ତି ସେଠି।
ଏନେଇ ମୁହଁ ଖୋଲିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ କହିଛନ୍ତି ଯେ ବିଦ୍ୟାଳୟରେ କୌଣସି ରୁରାଲ ପାର୍କ ନାହିଁ। ବଗିଚାରେ କେବଳ କେତୋଟି ଗଛ ଲଗାଯାଇଥିବା ଆଉ କାନ୍ଥ ରଙ୍ଗ ହୋଇଥିଲା, ଆଉ ଖେଳ ପଡ଼ିଆରେ ମାଟି ମୁଠାଇ ବି ପଡ଼ିନି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଆଉ ତଦନ୍ତ କରାଯିବାକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
2022ରେ ସେକେଣ୍ଡ ଫେଜ୍ରେ SC government high school Phalapur, ଏଇ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହୋଇଥିଲା। ଏଥିରେ ଦୁଇଟା ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ତା ଉପକରଣ ଦେଇଛନ୍ତି, ଆଉ ୟୁରିନାଲ ବଏଜ୍ ଗାର୍ଲସ, ଆଉ ଫେବର ସେଟିଂ ଯେଉଁ ରାସ୍ତା, ବଗିଚାର ଯେଉଁ ଆଗରୁ ଥିଲା ତାର କାନ୍ଥ କଲର ଫୁଲ କରି ଆଉ ଗଛ କିଛି ଲଗାଉଛନ୍ତି, ଆଉ ଗେଟ୍ରୁ ଏପର୍ଯ୍ୟନ୍ତ ଦୁଇ କଡ଼ରେ ଇଟା ଥୋଇକି ଯେଉଁ ରାସ୍ତା ନାଳି ଭଳିଆ କରିଛନ୍ତି। ପାର୍କ ହେଇନି, ପ୍ଲେ ଗ୍ରାଉଣ୍ଡର କିଛି ମାଟି ପଡ଼ିନି କି କିଛି ହେଇନି। ସେଟା ଆଗରୁ ମୁଁ ଆସିବା ଆଗରୁ ଘର ହେଇଥିଲା, ଆଉ ସେଟା ଯେଉଁ ଦେଖିଲୁ ଖସି ପଡ଼ିବ ବୋଲି ମିସ୍ତ୍ରୀକୁ ଡାକିକି ତାକୁ କରିଦେଇଛୁ, ଚିପ୍ସ ଦେଇ ଠେକା ଦିଆହେଇଛି, ଆଉ ସେ ବାଉଁଶ କାଟିଦେଲେ ଛୁଆ ସେଠି କ୍ଲାସ୍ ଯିବ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସରକାରୀ ତଥ୍ୟ ଗୋଟାଏ କଥା କହୁଥିବା ବେଳେ ଆଉ ଗୋଟାଏ ଲୋକଙ୍କ ଅଭିଯୋଗ ଆଉ ସ୍କୁଲର ବର୍ତ୍ତମାନ ଅବସ୍ଥା କିଛି ଭିନ୍ନ କଥା କହୁଛି। ତେବେ ଏନେଇ ଆମେ ବିଡିଓଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ।
ତେବେ ଘଟଣାର ସତ୍ୟତା ଅନୁସନ୍ଧାନ କରି ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ଏବେ ବାକି ରହିଲା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।